ଭବନକୁ ନେଇ ତଦନ୍ତ ହେବ। ପୁରୀରେ ବିଜେପିର କାର୍ଯ୍ୟକାରିଣୀ ପରେ ସାମ୍ବାଦିକଙ୍କ ପ୍ରଶ୍ନର ଉତ୍ତରରେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ କହିଛନ୍ତି, ସେଥିରେ କ'ଣ ଅନିୟମିତତା ହୋଇଛି ସେ ନେଇ ତଦନ୍ତ କରାଯିବ। ସାମ୍ବାଦିକ ଜଣକ ପ୍ରଶ୍ନ କରିଥିଲେ, ଶଙ୍ଖ ଭବନ ନିର୍ମାଣ ପାଇଁ କିସମ ପରିବର୍ତ୍ତନ କରାଯାଇଛି କି? ଅଭିଯୋଗ ଅନୁସାରେ ସଡ଼କ କିସମକୁ ପରିବର୍ତ୍ତନ କରାଯାଇ ଘରବାଡ଼ି କିସମ କରାଯାଇଛି। ସବୁ ନିୟମକୁ ଭାଙ୍ଗି ଶାଗମାଛ ଦରରେ ଏଥିପାଇଁ ଜାଗା କିଣାଯାଇଥିବା କୁହାଯାଇଛି। ଏହି ଜାଗାକୁ ସାଧାରଣ ପ୍ରଶାସନ ବିଭାଗ ବିଜେଡିକୁ ଲିଜ୍ ସୂତ୍ରରେ ଦେଇଛନ୍ତି। ଏହାର କିସମ ପରିବର୍ତ୍ତନ ହୋଇପାରିବ ନାହିଁ ବୋଲି ଲିଜ୍ ଡିଲ୍ରେ ଉଲ୍ଲେଖ କରାଯାଇଛି। ଅଭିଯୋଗ ଅନୁସାରେ ଏହି ପ୍ଲଟକୁ ଅନ୍ୟ ତିନିଟି ଘରବାଡ଼ି ପ୍ଲଟ ସହ ମିଶାଇ ଶଙ୍ଖ ଭବନ ନିର୍ମାଣ ହୋଇଛି। ଯାହାର ଉତ୍ତରରେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ କହିଛନ୍ତି, ଯେତେ ସବୁ ଅନିୟମିତତା ହୋଇଛି ସେସବୁ ସାମ୍ନାକୁ ଆସିବ ଏବଂ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ବିଜେଡିର ଯୋଉ ରାଜ୍ୟ କାର୍ଯ୍ୟାଳୟ ରହିଛି ଶଙ୍ଖ ଭବନ, ସେ ସଡ଼କ କିସମ ସଡ଼କ ଥିଲା, କିନ୍ତୁ ତାଙ୍କୁ ସେଠି ଶଙ୍ଖ ଭବନ କରାଯାଇଛି। ମୂଲ୍ୟାୟନ ମଧ୍ୟ ଭୁଲ ହେଇଛି, 100 କୋଟିର ଟଙ୍କା ସମ୍ପତ୍ତିକୁ 12 କୋଟିରେ ଦିଆଯାଇଛି। ତଦନ୍ତ
ସେସବୁ ଦେଖନ୍ତୁ, ଗୋଟିଏ ଜିନିଷ ହେଲା ଓଡ଼ିଶାକୁ ଆଗକୁ ବଢ଼ାଇବା, ପଛକୁ ଓଲଟିକରି ନ ଦେଖିକିରି ଆଗକୁ ନେବା ଏବଂ ଓଲଟିଲା ବେଳକୁ ଯେଉଁ ଯେଉଁ ଭୁଲ କରିଛନ୍ତି, ଯେଉଁ ଭୁଲରେ ଓଡ଼ିଶା ଅପମାନିତ ହେଇଛି, ଓଡ଼ିଶା କ୍ଷତିଗ୍ରସ୍ତ ହେଇଛି, ଓଡ଼ିଶାର ଗରିବ ଲୋକ ତାର ରାଜସ୍ୱ ହରିଛି, ସେ ବାବଦରେ ତଦନ୍ତ ମଧ୍ୟ କରିବା ଏବଂ ତଦନ୍ତରେ ଯେଉଁମାନେ ଏଭଳିଆ କାମରେ ଲିପ୍ତ ଥିଲେ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାଟା ମଧ୍ୟ ଆଗାମୀ ଦିନରେ ଆପଣମାନେ ସେଇ ପଦକ୍ଷେପ ମାନେ ଦେଖିବେ।
ଖୋଲତାଡ଼ ହବ, ଏସବୁ ଖୋଲତାଡ଼ ହବ।
ଏ ଖୋଲତାଡ଼ ବିଷୟ ତ ଚାଲିଛି, ଖୋଲତାଡ଼
ପରିବର୍ତ୍ତନ ନ ହେଇକି କେମିତି ସେଠି ଶଙ୍ଖ ଭବନ ହେଲା?
ସେମାନେ ତ ଯାହା ଚାହୁଁଥିଲେ ତାହା କରୁଥିଲେ। ଅଫିସରମାନଙ୍କର ରାଜତ୍ୱ ଚାଲିଥିଲା, ରାଜନୈତିକ ନେତାମାନେ ଚୌକି ଲଗାଉଥିଲେ, ଅଫିସରମାନେ ଆସିକରି ଚୌକିରେ ବସୁଥିଲେ, ଭାଷଣ ଦେଉଥିଲେ। ତେଣୁ ଯେତେ ଭୁଲ କରିଛନ୍ତି ଏବଂ ଜ୍ଞାତଭାଷରେ ଭୁଲ କରିଛନ୍ତି, ଜାଣି ଜାଣିକରି ଭୁଲ କରିଛନ୍ତି ଏବଂ ଓଡ଼ିଶାକୁ କ୍ଷତିରେ ପକାଇଛନ୍ତି, ସେମାନେ ତ ଆଗାମୀ ଦିନରେ ଦଣ୍ଡ ପାଇବେ, ଏଥିରେ ସନ୍ଦେହ ନାହିଁ।
ସେପଟେ ବିଜେଡିର କାର୍ଯ୍ୟାଳୟ ଶଙ୍ଖ ଭବନକୁ ନେଇ ତଦନ୍ତ ହେବ ବୋଲି ମନ୍ତ୍ରୀ ସୁରେଶ ପୂଜାରୀ କହିବା ପରେ ପ୍ରତିକ୍ରିୟା ରଖିଛନ୍ତି ବିଜେଡି ମୁଖପାତ୍ର ଦେବୀପ୍ରସାଦ ମିଶ୍ର। ଶଙ୍ଖ ଭବନ ପ୍ରସଙ୍ଗରେ ବିଜେଡି ପ୍ରେସମିଟ୍ କରିଛି ଏବଂ ପ୍ରେସମିଟ୍ରେ କୁହାଯାଇଛି କି ବେଆଇନ ନୁହେଁ ଶଙ୍ଖ ଭବନ। ରାଜସ୍ୱ ମନ୍ତ୍ରୀଙ୍କ ମନ୍ତବ୍ୟର ଜବାବ ରଖିଛି ବିଜେଡି। ଶଙ୍ଖ ଭବନକୁ ନେଇ ବିଭ୍ରାନ୍ତ କରା ନଯାଉ, ଏଥିସହ ଆଇନ ଆଧାରରେ ନିର୍ମାଣ ହୋଇଛି ଶଙ୍ଖ ଭବନ। ସେହିପରି ମନ୍ତ୍ରୀଙ୍କୁ ଠିକ୍ ଭାବେ ଅବଗତ କରାଯାଇ ନାହିଁ ବୋଲି କୁହାଯାଇଛି। ଏହା ବିଜେପିର ଅସହିଷ୍ଣୁତା, ବିଜେପି ଗୋଟିଏ ଗୁଜବ ସୃଷ୍ଟିକାରୀ ପାର୍ଟି ବୋଲି ଅଭିଯୋଗ କରିଛନ୍ତି ଦେବୀପ୍ରସାଦ।
ଏବେ ଯେଉଁ କୁହାଯାଉଛି ଯେ ଏଗୁଡ଼ିକ ସଡ଼କ ତା ଦେହରେ ଥିଲା ଏବଂ ତାକୁ OGLS rule 8, rule 8ର ଉପଧାରା 4, ସେକ୍ସନ 4, ଏବଂ ଏଥିରେ ଲେଖାଯାଇଛି, "Land allocated for residential purposes shall be recorded as ଘରବାରି।" ଏଇଟା ଇନଷ୍ଟିଟ୍ୟୁସନାଲ ରେସିଡେନ୍ସ ପର୍ପସରେ ଦିଆଯାଇଛି ଏବଂ ଇଏ ହେଉଛି OGLS 2020, ଯାହାକି 8 ସେପ୍ଟେମ୍ବର 2020ରେ ଏଇଟା ଗେଜେଟ୍ ନୋଟିଫିକେସନ ହେଇଛି ଓଡ଼ିଶା ସରକାରଙ୍କ ଦ୍ୱାରା। ଏ ଆଇନର ପ୍ରାବଧାନ ଅଛି ଏବଂ ଯେଉଁ ବେଞ୍ଚମାର୍କ ଭ୍ୟାଲ୍ୟୁ ଯେଉଁ ଅଞ୍ଚଳ ପାଇଁ ଯାହା ନିର୍ଦ୍ଧାରିତ ଥାଏ ତାକୁ ଦିଆଯାଏ। ଯେମିତି ଖାରବେଳ ନଗରରେ ତାର ଦାମ ବେଞ୍ଚମାର୍କ ଭ୍ୟାଲ୍ୟୁ ଯାହା, ସେ ଅନୁସାରେ ତାଙ୍କୁ ବିଜେପି ଅଫିସକୁ ଟଙ୍କା ପାଇଁ ନୋଟିସ୍ ଦିଆଯାଇଛି, ଏଲାଉ କରାଯାଇଛି। ଏଠି ଗଙ୍ଗନଗରରେ ବେଞ୍ଚମାର୍କ ଭ୍ୟାଲ୍ୟୁ ଯାହା, ସେ ବେଞ୍ଚମାର୍କ ଭ୍ୟାଲ୍ୟୁରୁ କମ୍ ନିଆଯାଇ ନାହିଁ। ତେଣୁ ତାକୁ ଠିକଣା ଭାବରେ ପାଳନ କରାଯାଇକରି ଏକୁ କରାଯାଇଛି। ତେଣୁ କେବଳ ଯେତେବେଳେ ଫ୍ୟାକ୍ଟ ହେଉଛି ଗୋଟେ ଏବଂ ଯାହାକି ସରକାରଙ୍କର ନଥିପତ୍ରରେ ବି ଅଛି, ତେଣୁ ଏ ଯେଉଁ ମନ୍ତବ୍ୟ ବୋଧେ ଏ ବିଷୟରେ ସମ୍ପୂର୍ଣ୍ଣ ଭାବରେ ମନ୍ତ୍ରୀ ମହୋଦୟଙ୍କୁ ଅବଗତ କରାଯାଇ ନାହିଁ। ଇଏ ବିଭ୍ରାନ୍ତିକର, ଠିକ୍ ନୁହେଁ।
ଶଙ୍ଖ ଭବନକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଗଲାଣି ଏବଂ ଶଙ୍ଖ ଭବନକୁ ଆଇନ ଆଧାରରେ ନିର୍ମାଣ କରାଯାଇ ନାହିଁ ବୋଲି ଯେଉଁ ଯୁକ୍ତି କରାଯାଉଛି ବିଜେପି ତରଫରୁ, ଯଦି କୌଣସି ଅନିୟମିତତା ହୋଇଛି ତାର ତଦନ୍ତ କରାଯିବ, କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରାଯିବା ନେଇ ରାଜସ୍ୱ ମନ୍ତ୍ରୀ ସୂଚନା ଦେଇସାରିଛନ୍ତି। ଏବଂ ତା ପରବର୍ତ୍ତୀ ସମୟରେ ବିଜେଡିର ମଧ୍ୟ ପ୍ରେସମିଟ୍ ସାମ୍ନାକୁ ଆସିଛି ଏବଂ ରାଜସ୍ୱ ମନ୍ତ୍ରୀଙ୍କ ମନ୍ତବ୍ୟର ଜବାବ ରଖିଛି ବିଜେଡି। ଆମ ସହଯୋଗୀ ମହେଶ ଅଛନ୍ତି ଆମ ସହିତ। ମହେଶ, ବର୍ତ୍ତମାନ ଶଙ୍ଖ ଭବନକୁ ନେଇ ତୁମ୍ବି ତୋଫାନ ଆରମ୍ଭ ହୋଇଗଲାଣି, ବିଜେଡି କେମିତି କ'ଣ ନିଜ ପକ୍ଷ ରଖୁଛି?
ଦେଖନ୍ତୁ, ଯଦି କୁହାଯିବ ଯେ ଶଙ୍ଖ ଭବନକୁ ନେଇକି ରାଜସ୍ୱ ମନ୍ତ୍ରୀଙ୍କ ପ୍ରତିକ୍ରିୟା ଉପରେ ବିଜେଡି ତାର ବିଜେଡି ତାର ଆଭିମୁଖ୍ୟ ମଧ୍ୟ ସ୍ପଷ୍ଟ କରିଛି। ଏବଂ ଶଙ୍ଖ ଭବନର ଯୋଉ ଜମି ଲିଜ୍ ପ୍ରସଙ୍ଗ ଯାହା କଥା କୁହାଯାଉଛି ଯେ ସେସବୁ ନିୟମ ଅନୁସାରେ ହିଁ ହେଇଛି। ଏବଂ ଏଥିପାଇଁ କି ଯୋଉ ଦୁଇଟି କାରଣ ଭାରତୀୟ ଗୋଟିଏ ଦିନରେ ଭାରତୀୟ ଜନତା ପାର୍ଟିର ଯୋଉ ଖାରବେଳ ନଗର ସ୍ଥିତ ଯୋଉ କାର୍ଯ୍ୟାଳୟ ରହିଛି ଏବଂ ଏଠି ଗଙ୍ଗନଗରରେ ବିଜୁ ଜନତା ଦଳ ପାଇଁ କାର୍ଯ୍ୟାଳୟ ପାଇଁ ଜମି ଗୋଟିଏ ଦିନ ହିଁ ଆବଣ୍ଟନ ହେଇଛି। ଏବଂ ଏଥିପାଇଁ କି ଯୋଉ ବେଞ୍ଚମାର୍କ ଭ୍ୟାଲୁ ଗଙ୍ଗନଗର ଅଞ୍ଚଳ ଅନୁସାରେ ଯୋଉ ବେଞ୍ଚମାର୍କ ଭ୍ୟାଲୁ ଯାହା ରହିଛି ତାକୁ ପୈଠ କରାଯାଇଛି। ତେଣୁ ଏଥିରେ କୌଣସି ପ୍ରକାର ଅନିୟମିତତା ବା କୌଣସି ପ୍ରକାର ଆଇନକୁ ଉଲ୍ଲଂଘନ କରାଯାଇ ନାହିଁ। ଏବଂ ଏଇ ଯୋଉ ଶଙ୍ଖ ଭବନ ଜମି ଲିଜ୍ ପ୍ରସଙ୍ଗ କିମ୍ବା ନିର୍ମାଣ କାର୍ଯ୍ୟ, ଏଥିରେ କୌଣସି ଅସଙ୍ଗତି ମଧ୍ୟ ନାହିଁ। ଯୋଉ ରାସ୍ତାକୁ ନେଇକି କୁହାଯାଉଛି ଯେ ସେ ରାସ୍ତା କଥା ମଧ୍ୟ କୁହାଯାଇଛି, ତାହା ରାସ୍ତା ନଥିଲା, ତାହା ଥିଲା ଗୋଟିଏ ଉପଗଳି ଥିଲା। ଏବଂ ଏଇ ଯୋଉ କମିଟି ଯଦି ଆପଣ ଦେଖିବେ, ଯୋଉ ଏ ନେଇକି ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ମଧ୍ୟ ଯୋଉ କମିଟି ବସିଥିଲା ଯେ ଲ୍ୟାଣ୍ଡମାର୍କ କମିଟି, ଏବଂ ସେ ଲ୍ୟାଣ୍ଡମାର୍କ କମିଟି 11ଟି ବିଭାଗର ଯୋଉ ରିପୋର୍ଟ ଆଧାରରେ ଅନୁମୋଦିତ ମଧ୍ୟ କରିଥାଏ। ତେଣୁ ଗୋଟିଏ ଦିନରେ ଲ୍ୟାଣ୍ଡମାର୍କ କମିଟି ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତା ରହିଥିଲା ଏବଂ ସେଇଦିନ ଭାରତୀୟ ଜନତା ପାର୍ଟି ଦଳୀୟ କାର୍ଯ୍ୟାଳୟ ଏବଂ ବିଜେଡିର ଯୋଉ ଦଳୀୟ କାର୍ଯ୍ୟାଳୟ ସେ ନେଇକି ଜମି ଆବଣ୍ଟନ ହୋଇଛି। ତେଣୁ ଏଥିରେ କୌଣସି ଅନିୟମିତତା ବା କୌଣସି ଆଇନ ଉଲ୍ଲଂଘନ ହୋଇଥିବା କଥା କୁହାଯାଇ ନାହିଁ।
କିସମ ପରିବର୍ତ୍ତନର ଗୁରୁତର ଅଭିଯୋଗ ଆସିଛି ଏବଂ ତାକୁ ନେଇକି ରାଜସ୍ୱ ମନ୍ତ୍ରୀ କହିସାରିଛନ୍ତି ମଧ୍ୟ ମହେଶ କି ଘଟଣାର ତଦନ୍ତ କରାଯିବ।
ଦେଖନ୍ତୁ, ଯୋଉ କିସମ ପରିବର୍ତ୍ତନ କଥା କୁହାଯାଉଛି ଯେ ସେ ନେଇକି ଯୋଉ ଲ୍ୟାଣ୍ଡମାର୍କ କମିଟି ଯୋଉ ବସିଥିଲା, ସେତେବେଳେ ମଧ୍ୟ ବିଜେଡି ପକ୍ଷରୁ କୁହାଯାଇଛି ଲ୍ୟାଣ୍ଡମାର୍କ କମିଟି ଦୁଇଟି, କାରଣ ଗୋଟିଏ ସମୟରେ ଗୋଟିଏ ଦିନରେ ଏଇ ଯୋଉ କମିଟି ଭାରତୀୟ ଜନତା ପାର୍ଟି ଏବଂ ବିଜୁ ଜନତା ଦଳ କାର୍ଯ୍ୟାଳୟ ଜମି ଆବଣ୍ଟନ କରିଥିଲା, ସେଇ ସମୟରେ ତାର କିସମ ପରିବର୍ତ୍ତନ ହେଇଛି, ଅର୍ଥାତ୍ କିସମ ପରିବର୍ତ୍ତନ ହେଇଛି ରେସିଡେନ୍ସିଆଲ ପାଇଁ ତାର କିସମ ପରିବର୍ତ୍ତନ ହେଇଛି। ଏବଂ ସମସ୍ତ ଯୋଉ ନଥିପତ୍ର ଆଜି ବିଜୁ ଜନତା ଦଳ ପକ୍ଷରୁ ଦଳର ଯୋଉ ମୁଖପାତ୍ର ଦେବୀ ପ୍ରସାଦ ମିଶ୍ର ଏବଂ ଲେନିନ ମହାନ୍ତି ସେ ସମସ୍ତ କାଗଜପତ୍ର ସହିତ ସେମାନେ ଯୋଉ ଗଭର୍ଣ୍ଣମେଣ୍ଟ ରେକର୍ଡ ଏବଂ ଏ ଯୋଉ ଜମି ଆଲୋକେସନ ଯୋଉ ବ୍ୟାଙ୍କ ଭ୍ୟାଲ୍ୟୁ କଥା କୁହାଯାଉ, କିସମ ପରିବର୍ତ୍ତନ କଥା କୁହାଯାଉ ଏବଂ ଯୋଉ ରାସ୍ତା କଥା କୁହାଯାଉଛି ତାହା ରାସ୍ତା ନୁହେଁ ଉପଗଳି, ଏ ସବୁର କାଗଜପତ୍ର ନେଇକି ସେମାନେ ସାମ୍ବାଦିକ ସମ୍ମିଳନୀରେ ତଥ୍ୟ ରଖିଛନ୍ତି। ଏବଂ ଏ କଥା ମଧ୍ୟ କହିଛନ୍ତି ଲେନିନ ମହାନ୍ତି ଯେ ଯିଏ ରାଜସ୍ୱ ମନ୍ତ୍ରୀ ଯୋଉ ଆସନ୍ତି ସେ ସଠିକ ଭାବରେ ପାଠ ପଢିକି ଆସନ୍ତି ଏବଂ ମନ୍ତ୍ରୀଙ୍କୁ କୌଣସି ମଧ୍ୟ ଏ ନେଇକି
ନିହାତି ଉତ୍ତର ପ୍ରତ୍ୟୁତ୍ତର ବର୍ତ୍ତମାନ ସାମ୍ନାକୁ ଆସିଯାଇଛି ଏବଂ ଯେଉଁ ଜବାବ ରଖିଥିଲେ ରାଜସ୍ୱ ମନ୍ତ୍ରୀ ତଦନ୍ତ କରିବା ନେଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ନେଇ ଯେଉଁ ଉତ୍ତର ରଖିଥିଲେ ତାର ପ୍ରତ୍ୟୁତ୍ତର ବର୍ତ୍ତମାନ ବିଜେଡି ଦେଇସାରିଛି ଏବଂ ମନ୍ତ୍ରୀଙ୍କୁ ଠିକ ଭାବେ ଅବଗତ କରାଯାଇ ନାହିଁ ବୋଲି ପ୍ରେସମିଟ୍ ଜରିଆରେ ବିଜେଡିର ନେତାମାନେ ସୂଚନା ଦେଇଛନ୍ତି। ଧନ୍ୟବାଦ ମହେଶ ସବିଶେଷ ଆଲୋଚନା ପାଇଁ।